ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀକୁ ନେଇ ହିଂସାର ନିଆଁରେ ଜଳୁଛି ପାକିସ୍ତାନ। ପେଶାବର, ଇସଲାମାବାଦ, ଲାହୋର, କରାଚି ଓ ରାୱଲପିଣ୍ଡି ସମେତ ଅଧିକାଂଶ ସହରରେ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫର ସମର୍ଥକ ବିଭିନ୍ନ ସ୍ଥାନରେ ନିଆଁ ଲଗାଇବା ସହ ଭଙ୍ଗାରୁଜା କରିଛନ୍ତି। ଏହାରି ଭିତରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋର ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ଇସଲାମାବାଦ ହାଇକୋର୍ଟରୁ ଇମ୍ରାନଙ୍କୁ ଗିରଫ କରିଥିଲା ପାକ୍ ରେଞ୍ଜର୍ସ। ଅଲକାଦ୍ରି ୟୁନିଭର୍ସିଟି ଟ୍ରଷ୍ଟ ସ୍କାମ୍ କେସ୍ରେ ଇମ୍ରାନ ଖାନଙ୍କୁ ଗିରଫ କରାଯାଇଛି। ତାଙ୍କ ଉପରେ ପାଖାପାଖି 60 ଆରବ ପାକିସ୍ତାନୀ ରୁପି ଘୋଟାଲା ନେଇ ମାମଲା ରୁଜୁ ହୋଇଛି। ଏହାସହ ଏହି ଘଟଣାରେ ଇମ୍ରାନଙ୍କ ପତ୍ନୀ ବୁସାରା ବିବି ଏବଂ ଜଣେ ବନ୍ଧୁ ଫରାହ ଗେଗି ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମଙ୍ଗଳବାର ଇମ୍ରାନଙ୍କ ଗିରଫଦାରୀ ନେଇ ଇସଲାମାବାଦ ହାଇକୋର୍ଟ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ବେଳେ ରାତିରେ ଇମ୍ରାନଙ୍କ ଗିରଫଦାରୀକୁ ବୈଧ ବୋଲି ଘୋଷଣା କରିଥିଲେ। ଏହାପରେ ମଙ୍ଗଳବାର ବିଳମ୍ବିତ ରାତିରେ ରାୱଲପିଣ୍ଡିସ୍ଥିତ ଆର୍ମି ହେଡକ୍ୱାର୍ଟରରେ ଭଙ୍ଗାରୁଜା କରିବା ସହ ଲାହୋରରେ ଗଭର୍ଣ୍ଣର ହାଉସ୍ ଓ ସେନା କମାଣ୍ଡରଙ୍କ ଘର ଜାଳି ଦେଇଥିଲେ ପିଟିଆଇ କର୍ମୀ। ହିଂସାକୁ ଦୃଷ୍ଟିରେ ରଖି ସମଗ୍ର ପାକିସ୍ତାନରେ ଇଣ୍ଟରନେଟ୍ ସେବା ବନ୍ଦ ରଖିବା ସହ ସମସ୍ତ ସ୍କୁଲ ଓ କଲେଜକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।